ଜୀବନ୍ତ ମାଛ ଗିଳିଦେଲା ଶିଶୁ, ଗଳାରେ ଗଲା ଅଟକି। ଡାକ୍ତର କଲେ ଏଭଳି କାମ, ବଞ୍ଚିଗଲା ବର୍ଷକର ଶିଶୁର ଜୀବନ। ହଁ ଆଜ୍ଞା, ଯେତେବେଳେ ପରିବାର ଲୋକେ ଅନ୍ୟ କାମରେ ବ୍ୟସ୍ତ ଥିଲେ, ସେତେବେଳେ ବର୍ଷକର ମାତ୍ର ଶିଶୁ ଛୁଆଟି ଆକ୍ୱାରିୟମରୁ ମାଛ ବାହାର କରି ଜିଅନ୍ତା ଗିଳି ଦେଇଥିଲା, ଆଉ ଯାହା ଗଳାରେ ଅଟକି ଯାଇଥିଲା। ମଧ୍ୟପ୍ରଦେଶର ସର୍ବବୃହତ ସରକାରୀ ହସ୍ପିଟାଲ ମହାରାଜା ଯଶୱନ୍ତ ରାଓ ହସ୍ପିଟାଲରେ ଡାକ୍ତରଙ୍କର ଏକ ବଡ଼ ଚିକିତ୍ସା ସଫଳତାର ରୂପ ନେଇଛି। ଏକ ବର୍ଷର ଶିଶୁର ଗଳାରୁ ଏକ ଜୀବନ୍ତ ମାଛ ଉଦ୍ଧାର କରାଯାଇଛି, ଆଉ ଅନ୍ୟପଟେ ଶିଶୁଟିର ଜୀବନ ମଧ୍ୟ ବଞ୍ଚିଯାଇଛି। ତେବେ ଶିଶୁଟିର ପରିବାର ସଦସ୍ୟମାନେ ଘରେ ରଖାଯାଇଥିବା ଆକ୍ୱାରିୟମ ସଫା କରୁଥିବା ବେଳେ ସଫା କରିବା ସମୟରେ ଶିଶୁଟିର ଭାଇ ହାତରେ ଏକ ମାଛ ଧରିଥିଲା। ପାଖରେ ଖେଳୁଥିବା ବର୍ଷକର ଶିଶୁଟି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଦୁର୍ଘଟଣାବଶତଃ ଜୀବନ୍ତ ମାଛଟି ଶିଶୁଟିର ପାଟି ଭିତରକୁ ପଶିଗଲା। ଏହା ଗଳାରେ ଅଟକି ଯାଇଥିଲା। ତେବେ ଶିଶୁଟିକୁ ତୁରନ୍ତ ମାଇ ହସ୍ପିଟାଲକୁ ଅଣାଯାଇଥିଲା। ଶିଶୁଟି ନିଶ୍ୱାସ ନେଇପାରୁନଥିଲା କି କାନ୍ଦି ବି ପାରୁନଥିଲା। ତାଙ୍କ ପାଟିରୁ ରକ୍ତ ବାହାରୁ ଆସୁଥିଲା ଏବଂ ଅମ୍ଳଜାନ ଅଭାବରୁ ଶରୀର ନୀଳ ହେବାକୁ ଲାଗିଥିଲା। ଏହି ସମୟରେ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇ ଅପରେସନର ସବୁଠୁ ବଡ଼ ଚ୍ୟାଲେଞ୍ଜ ନିଆଯାଇଥିଲା। ମାଛଟି କେବଳ 3 ଇଞ୍ଚ ଲମ୍ବା ନୁହେଁ, ବରଂ ଗଳା ଭିତରେ ଜୀବିତ ଥିଲା। ମାଛର ଡେଣା ଏବଂ ଗାଲିସିର ଫଟଫଟ ପିଲାଟିର ଖାଦ୍ୟନଳୀ ଓ ଶ୍ୱାସନଳୀ ଫାଟିଯିବାର ଏକ ଗଭୀର ବିପଦ ମଧ୍ୟ ଥିଲା। କିନ୍ତୁ ଅପରେସନ ସହ ମାଛ ସହ ପିଲାଟିର ଜୀବନ ମଧ୍ୟ ବଞ୍ଚିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।